ଏପଟେ ପୋଲିସ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ବିଭାଗୀୟ ମୁଖ୍ୟ ଅଣ୍ଟା ଭିଡ଼ିଥିବା ବେଳେ ସେପଟେ କିନ୍ତୁ ବ୍ୟବସ୍ଥାରେ କଳଙ୍କ ଲଗାଇବାକୁ କସର ଛାଡ଼ୁନାହାନ୍ତି କିଛି ଥାନା ବାବୁ। ମୟୂରଭଞ୍ଜ ଜିଲ୍ଲା ବଡସାହି ଥାନା ଆଇଆଇସିଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ବଟି ଦେ ନହେଲେ ମିଛ କେସ୍ରେ ଜେଲ୍ ଯା, ଏଇ ନାଁରେ ଚାଲିଥିବା ଥାନା ବାବୁଙ୍କ ଆଚରଣରେ କୁଆଡ଼େ ଅତିଷ୍ଠ ହୋଇପଡ଼ିଲେଣି ଅଞ୍ଚଳବାସୀ। ଦେଖନ୍ତୁ ନ୍ୟୁଜ୍ ସେଭେନର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ସେ ଆଇଆଇସି ମୋତେ ଡାକିଥିଲେ, 50,000 ଟଙ୍କା ବଟି ମାଗିଥିଲେ।
ଖାଲି ବୋତଲକୁ ମଦ କହିକି ମୋତେ ଥାନାକୁ ନେଇଗଲେ। 10,000 ଟଙ୍କା ଦେ, ନହେଲେ ଆହୁରି କେସ୍ଟାକୁ ବେଶୀ କରିବା।
ବଟି ମାଗୁଛନ୍ତି, ବଟି ନ ଦେବାରୁ ସେମାନଙ୍କ ଗାଡ଼ି ଘୋଷାରିକି ଥାନାକୁ ନେଉଛି।
ମୋଟା ଅଙ୍କର ବଟି ମାଗୁଛନ୍ତି, ନଦେଲେ ମିଛ କେସ୍ରେ ଜେଲ୍ ପଠାଉଛନ୍ତି। ଏମିତି ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡସାହି ଥାନା ବାବୁଙ୍କ ନାଁରେ। ବଦଳି ହୋଇ ଆସିବାର 4 ମାସ ପୂରିନି, ହେଲେ ଥାନା ବାବୁଙ୍କ ରଙ୍ଗ ଅଞ୍ଚଳବାସୀଙ୍କୁ ଅତିଷ୍ଠ କଲାଣି। ଏମିତିରେ ବଡସାହି ଥାନା ଆଇଆଇସି ବିଶ୍ୱଜ କୁମାର ରାଉତରାୟଙ୍କ ବିରୋଧରେ ଏସ୍ପିଙ୍କ ନିକଟରେ ଫେରାଦ ହୋଇଥିବା କିଛି ଲୋକ କ'ଣ କହୁଛନ୍ତି ଦେଖନ୍ତୁ।
ସେ ଆଇଆଇସି ମୋତେ ଡାକିଥିଲେ, 50,000 ଟଙ୍କା ବଟି ମାଗିଥିଲେ। ଆଉ 50,000 ଟଙ୍କା ବଟି ନ ଦେବାରୁ ସେ ବର୍ତ୍ତମାନ ମୋର ଯେତିକି ବାଲି ଗାଡ଼ି ଯାଉଛି ସେମାନଙ୍କୁ ହଇରାଣ କରୁଛି। ଆଉ ସେମାନଙ୍କର ସବୁ କାଗଜପତ୍ର ଓକେ, ବାଲିର ରୟାଲ୍ଟି ପେପର ଓକେ ଥିଲା ପରେ ବି ସେମାନଙ୍କୁ ଜୁଲୁମ କରି ଆଉ ତାଙ୍କ ପାଖରୁ ବଟି ମାଗୁଛନ୍ତି। ବଟି ନ ଦେବାରୁ ସେମାନଙ୍କ ଗାଡ଼ି ଘୋଷାରିକି ଥାନାକୁ ନେଉଛି।
ଖାଲି ବୋତଲକୁ ମଦ କହିକି ମୋତେ ଥାନାକୁ ନେଇଗଲେ। ଥାନା ନେଇକି ମୋତେ କହିଲେ ବସ। ବସି ସାରିଲା ବେଳକୁ ସେଦିନ ରାତିରେ ଛାଡ଼ିଦେଲେ। ପଇସା ଥିଲା ସାର୍ 3600 ଟଙ୍କା ଥିଲା। 3600 ଟଙ୍କାରୁ 1800 ଟଙ୍କା ଘୁରେଇଥିଲେ, ଆଉ ବାକି 1800 ଟଙ୍କା ଅଛି। ଆଉ 1800 ଟଙ୍କା ମାଗିଲା ବେଳକୁ କହିଲେ ଆହୁରି 10,000 ଟଙ୍କା ଦେ, ନହେଲେ ଆହୁରି ଇଏଟାକୁ କେସ୍ଟାକୁ ବେଶୀ କରିବା। ନ ଦେଇପାରିଲା ବେଳକୁ ମୋତେ ବିନା ଦୋଷରେ ଇଏ କୋର୍ଟକୁ ପଠେଇଲେ। ଆଉ
ଥାନା ବାବୁଙ୍କ ବିରୋଧରେ ଲୋକେ କରୁଥିବା ଅଭିଯୋଗକୁ ତ ଦେଖିଲେ, ଏବେ ଆସନ୍ତୁ ନଜର ପକାଇବା ବାବୁଙ୍କ ଲାଞ୍ଚ ଡିଲ୍ର ଷ୍ଟିଙ୍ଗ ଭିଜୁଆଲ।
ସାର୍, କିସ କରିବା, ବେପାର କିସ କରିବା କୁହନ୍ତୁ? ବେପାର କଥା ନା, ଆପଣ ଟିକେ ଏଇଥର ଟିକେ ଢିଲା କଲେ ମୋତେ ଆପଣ ଯାହା ନେଉଛନ୍ତି କିନ୍ତୁ ଆପଣ ଟିକେ ସାହାଯ୍ୟ କରିବେ, ମୋତେ ଟିକେ କୁହନ୍ତୁ।
ସାହାଯ୍ୟ ନ କରିଥିଲେ ତୁ ମରିଯାଇଥାନ୍ତୁ।
ଆପଣ ସେଦିନ ମୋତେ ଖରାପ ଲାଗିଲା ଯେ ମୁଁ ଆପଣ ଗଲେ ମୁଁ ପହଞ୍ଚି ପାରିଲିନି ଆଉ।
ଟାଇମ୍ ପଳେଇ ଆସିଥିଲେ, ସେ ମେସିନ୍ଟା ପଳେଇ ଆସିଥାନ୍ତା, ଜାଣିଲେ? ସେ ଜାଣିନଥିଲି, ପରେ ଜାଣି ଜଗିଦେଲେ ସେମାନେ ଗାଁ ଲୋକ ତହସିଲଦାର ଆସିଲେ।
କେତେ ଦେମି ସାର୍ କୁହନ୍ତୁ, କୁହନ୍ତୁ ମୋତେ ପଛେ ନେକ୍ସଟକୁ ଟିକେ ସେଇଟା କନସେସନ୍ କରିଦେବେ।
ତୁ ଦେବୁ, ତୁ କହିଲି, ତୁ କାହା ଭାବିକି କହିଲୁ, ମୁଁ କହିବିନି।
ହଁ, କୁହନ୍ତୁ।
ଆଉ ବଢ଼େଇକି ଦେଖିବ।
ଆଉ 5 ବଢ଼େଇ ହଁ।
ବଡସାହି ଅଞ୍ଚଳରେ ବାଲି ମୋରମ ବେପାର କରୁଥିବା ବ୍ୟବସାୟୀଙ୍କଠାରୁ ମୋଟା ଅଙ୍କର ବଟି ନେଇ ଥାନା ବାବୁ ସବୁ ବେଆଇନ କାମକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହୋଇଛି। ଏମିତିକି ରାସ୍ତାଘାଟରେ ଲୋକେ ଖୋଲାଖୋଲି ଲାଞ୍ଚ ଖିଆ କହି ଥାନା ବାବୁଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିବାକୁ ସାହସ କଲେଣି। ଏଥର ଦେଖନ୍ତୁ ଏହି ଷ୍ଟିଙ୍ଗ ଭିଜୁଆଲକୁ।
କହିଲି ଆପଣଙ୍କୁ, ଆଉ ଆପଣ କାହାଠୁ କେତେ ଖାଉଛନ୍ତି, କେମିତି ନଉଛନ୍ତି ଅଛି ପ୍ରମାଣ। କାହିଁକି ଆପଣଙ୍କୁ ଦେଖେଇବି? କାହିଁକି ଆପଣଙ୍କୁ ଦେଖେଇବି? କାହିଁକି ଆପଣଙ୍କୁ ଦେଖେଇବି? ଦେଖେଇବା ଜାଗାରେ ଦେଖେଇବି। ଆଜି ଚାହିଁବେ ଆଜି ଓହ୍ଲେଇଦେବେ।
ତେବେ ଥାନା ବାବୁଙ୍କ ବିରୋଧରେ ଆସିଥିବା ଏଭଳି ଅଭିଯୋଗକୁ ନେଇ ସେ କ'ଣ କହୁଛନ୍ତି ତାକୁ ବି ଟିକେ ଶୁଣି ନିଅନ୍ତୁ।
ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଆଜ୍ଞା।
ଏଇଟା ହଉଛି ମିଥ୍ୟା, କପୋଳକଳ୍ପିତ, ଉଦ୍ଦେଶ୍ୟ ପ୍ରଣୋଦିତ। ଯେଉଁମାନେ ସେଇ କାରବାରରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ଏଇ ଯୋଉ କାରବାରରୁ ବର୍ତ୍ତିବା ପାଇଁ ଏଇଟା ଗୋଟେ ଆରୋପ। ଗୋଟେ ମାନହାନି ମୋକଦ୍ଦମା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏବଂ ସେଇ ଭିଡିଓଟି ସମ୍ପୂର୍ଣ୍ଣ ରୂପେ ଜାଲି ଭିଡିଓ।
ମାଳ ମାଳ ଅଭିଯୋଗ ପରେ ବି ଥାନା ବାବୁ କହୁଛନ୍ତି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସବୁ ମିଛ। ତାହେଲେ ୟାର ଗୋଟେ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି। ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଦାସଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।